ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ତମାଖୁ ମୁକ୍ତ ଯୁବ ଅଭିଯାନ 2023 ଅନୁଷ୍ଠିତ। ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବଡ଼କାଟି ଉଚ୍ଚ ବିଦ୍ୟାଳୟଠାରେ ଏକ ତମାଖୁ ମୁକ୍ତ ଯୁବ ସଚେତନତା ଏବଂ ତମାଖୁର ପ୍ରତିକାର ଗୁଣ ବାବଦରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଜାତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚ୍ଆର୍ୱାଇ ଜବାହରଲାଲ ବେହେରା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ସହଯୋଗ କରିଥିଲେ। ବିଶେଷ କରି ଯୁବାବସ୍ଥାରେ ତମାଖୁ ବ୍ୟବହାରର ଆରମ୍ଭ ମାତ୍ରା ଅତ୍ୟଧିକ ହୋଇଥାଏ। ଏଥିରୁ କିଭଳି ଛାତ୍ରଛାତ୍ରୀମାନେ ନିବୃତ୍ତ ରହିବେ, ଏଥିପ୍ରତି ପାଲା ମାଧ୍ୟମରେ ଆଲୋକପାତ ତଥା ପଥ ପ୍ରଦର୍ଶନ କରିଥିଲେ ଏବଂ ବ୍ୟବହାର ଦ୍ୱାରା ଭୟାବହ ଦୁରାରୋଗ୍ୟ କ୍ୟାନ୍ସର, ହୃଦଘାତ, ଶ୍ୱାସରୋଗ, ମୋତିଆବିନ୍ଦୁ, ପାକସ୍ଥଳୀରେ ଘା, ଦନ୍ତକ୍ଷୟ, କେଶ ଉପୁଡ଼ିବା ଆଦି ରୋଗ ହୋଇଥାଏ। ତେଣୁକରି ଏସବୁଠାରୁ ଦୂରରେ ରହିବା, କିଭଳି ନିଜର ବିଦ୍ୟାଳୟ ତଥା ପରିବାର ଏବଂ ସମାଜକୁ ତମାଖୁମୁକ୍ତ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଥିଲା। କୋଟପା ଆଇନ ବିଷୟରେ କୁହାଯାଇଥିଲା, ଯେପରି 18 ବର୍ଷରୁ କମ୍ ବର୍ଷର ଶିଶୁ ଗୁଟକାଜାତ ସାମଗ୍ରୀ କ୍ରୟ ବିକ୍ରୟ କରିପାରିବେ ନାହିଁ ଏବଂ ଏହା ଆଇନତଃ ଦଣ୍ଡନୀୟ ଅପରାଧ ଅଟେ। ଶେଷରେ ଧନ୍ୟବାଦ ଅର୍ପଣ କରି ପାଲାଟିକୁ ଶେଷ କରିଥିଲେ। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।